ଦକ୍ଷିଣ ଓଡ଼ିଶାର କୋରାପୁଟ ଜିଲ୍ଲାରେ ଅବସ୍ଥିତ ଦେଓମାଳି। ଦେଓମାଳି ପର୍ବତ ହେଉଛି ଓଡ଼ିଶାର ଉଚ୍ଚତମ ପର୍ବତ,
ଯାହାର ଉଚ୍ଚତା ପ୍ରାୟ 1672 ମିଟର। ଏହା ସବୁଜ ଜଙ୍ଗଲ ଦ୍ୱାରା ପରିପୂର୍ଣ୍ଣ। ଏହି ପର୍ବତ ତଳେ ଥିବା ଛୋଟ ଛୋଟ ଆଦିବାସୀ ଗାଁ ଓ ତା'ର ସୌନ୍ଦର୍ଯ୍ୟ ପର୍ଯ୍ୟଟକମାନଙ୍କୁ ଅଧିକ ଆକୃଷ୍ଟ କରେ ଏବଂ ତାଙ୍କର ପର୍ବପର୍ବାଣୀ ବହୁତ ନିଆରା। ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଦେଓମାଳିର ପୁରା ଟପ୍ରେ ଅଛୁ, ପାହାଡ଼ ଉପରେ ଚଢ଼ୁଛୁ। ତ ସେତେବେଳେ ଇଭିନିଂ ଟାଇମ୍, ସନ୍ଧ୍ୟା ହେଇଯାଇଥିଲା। ଆକାଶ ଦେଖିପାରୁଥିବେ ପୁରା ରେଡ଼୍ ହେଇକି କେତେ ସୁନ୍ଦର ଦେଖାଯାଉଛି। ଫାଇନାଲି ଆମେ ରାତିରେ ପହଞ୍ଚିଥିଲୁ ଯେହେତୁ ସେଠୁ ମାନେ ପ୍ରବଳ ଶୀତ, ଥଣ୍ଡା ସେଠି ପ୍ରବଳ। ଯେହେତୁ ଏବେ ଗାଁରେ ଏତେ ଥଣ୍ଡା ନାହିଁ, କିନ୍ତୁ ପାହାଡ଼ ଉପରେ ପୁରା ବହୁତ ଥଣ୍ଡା, ଯାହାକି ପୁରା ସହ୍ୟ କରିପାରୁନଥିଲି, ବହୁତ ଥଣ୍ଡା ହେଉଥିଲା ସେଠି। ଆଉ ରାତିରେ ରହିବା ପାଇଁ ସେଠି କିଛି ସୁବିଧା କହିଲେ ଟେଣ୍ଟ। ଏ ଟେଣ୍ଟ ଗୋଟେ ସେ ମାନେ ଦେଉଛନ୍ତି ରେଣ୍ଟରେ, ଟେଣ୍ଟ ନେଇକି ରହିବା ପାଇଁ ସୁବିଧା ଏତିକି ଅଛି। ଆଉ ପାହାଡ଼ ଉପରେ ଆଉ ତ କିଛି ସୁବିଧା ନାହିଁ ନା, ସେଥିପାଇଁ ସେ ଟେଣ୍ଟ ବି ବାନ୍ଧିବାରେ ବ୍ୟସ୍ତ ଅଛନ୍ତି। ଏତେ ସୁନ୍ଦର ଜଲ୍ଦି ଜଲ୍ଦି ବି ସେ ବାନ୍ଧି ଦେଇଥିଲେ। ମୁଁ ସେଇଟା ଭାବୁଥିଲି କି ଟେଣ୍ଟ ଭିତରେ, ବାହାରେ ତ ଏତେ ଶୀତ ଲାଗୁଛି, ଆଉ ସାମାନ୍ୟ ଏ ଟେଣ୍ଟ ଭିତରେ କ'ଣ ଥଣ୍ଡା ଲାଗିବନି? ଆମେ କେମିତି ଶୋଇବୁ, କ'ଣ କରିବୁ, ସେଇଆ ଭାବୁଥିଲି। କିନ୍ତୁ ଶୋଇଲା ପରେ ଜାଣିଲି କି ତା ଭିତରେ ଚେନ୍ଟା ଦିଆହେଲା ପରେ, ଚେନ୍ଟା କଭର୍ ହେଲା ପରେ ଟୋଟାଲି ଥଣ୍ଡା ନାହିଁ ତା ଭିତରେ। ବହୁତ ହି ଭଲ ଲାଗିଲା ଆଉ ପୁରା ନିଆରା ଅନୁଭୂତି। ଏମିତି କେବେ ବାହାରେ ଶୋଇନଥିଲି, ଏଇଟା ଫାର୍ଷ୍ଟ ଟାଇମ୍, ସେଥିପାଇଁ ପୁରା ଅଲଗା ପ୍ରକାର। ଆଉ ଯିଏ ବି ଯାଉଛନ୍ତି, ଦୟାକରି ଖାଇବା, ଖାଦ୍ୟ ଆଉ ପାଣି ଦୟାକରି ନେଇକି ଯାଆନ୍ତୁ, ନହେଲେ ଆପଣମାନେ ନିହାତି ହଇରାଣ ହେବେ। ଏଇଠି ଗୋଟେ ହୋଟେଲ ହେଇଛି, ଏଇ ହୋଟେଲଟା, ବାକି ଆଉ କିଛି ବି ସେଠି ନାହିଁ। ଏଠି ପୁଣି ହାଇ ଚାର୍ଜ, ଅଧିକ ରେଟ୍ ସବୁ କିଛି, କାହିଁକିନା ଗୋଟେ ହୋଟେଲ ନା ପୁରା ଟପ୍ରେ ଅଛି, ଦେଓମାଳିର ପୁରା ପାହାଡ଼ ଉପରେ ହୋଟେଲଟା। ବହୁତ ଲୋକ ଥିଲେ ବି। ବସି ଯାଇଥିଲୁ ଆମେ ସମସ୍ତେ ଖାଇବା ପାଇଁ। ମାନେ ଯେଉଁଟା ମାନେ ଇପି 5 ଟଙ୍କିଆ 2 ପ୍ୟାକେଟ୍ ଆଣିଲେ 10 ଟଙ୍କା ହେଉଛି, 2 ପ୍ୟାକେଟ୍ ସେ ସେତିକି ବନେଇକି ଦେବେ, ସେଇଟା ହେଉଛି ତାଙ୍କର 50 ଟଙ୍କା। ଆଉ ଗୋଟେ ପାସ୍ତା ଖାଇଲୁ ଫୁଲ୍ ପ୍ଲେଟ୍, ସେଇଟା ହେଲା 300 ଟଙ୍କା। ଜାଣିପାରୁଥିବେ କେତେ ରେଟ୍ ଏମାନେ ନେଉଛନ୍ତି। ଆଉ ସାର୍ ବି କ'ଣ ଆମଲେଟ୍ ଫାମଲେଟ୍ ଖାଉଥିଲେ, ସୁପ୍ ପିଉଥିଲେ। ବାକି ସେ କେତେ ଟଙ୍କା ମୁଁ ଜାଣିନି। ମୁଁ ସେଇଟା ବିଲିଭ୍ କରିପାରୁନି, ଗୋଟେ ପାସ୍ତା ଦେଲେ ଫୁଲ୍ ପ୍ଲେଟ୍ କ'ଣ 300 ଟଙ୍କା? ଜାଣିପାରୁଥିବେ କେତେ ରେଟ୍। ଯେହେତୁ ଏତେ ଦୂର ଆଣିକି ଉପରେ ଆଣିକି କରୁଛନ୍ତି, ସେଥିପାଇଁ ଅଧିକ ଟଙ୍କା ସେ ନେଉଛନ୍ତି। ସେଥିପାଇଁ ଯିଏ ବି ଯାଉଛନ୍ତି, ଖାଇବା ପିଇବା ପାଇଁ ସହିତ ନେଇକି ଯାଆନ୍ତୁ। ଆମେ ଅବଶ୍ୟ ପାଣି ବୋଟଲ ନେଇଥିଲୁ। ଆମେ ଭାବିଥିଲୁ କି ପାହାଡ଼ ଉପରେ କିଛି ଥିବ ନଥିବ, ସେଥିପାଇଁ ଆମ ଦିଅର କହିଲେ କି ପାଣି ବୋଟଲ ନେଇଯିବା। ପାଣି ବୋଟଲ ନେଇଯାଇଥିଲୁ ବହୁତ ସାରା, ସେ ଚଳିଯାଇଥିଲା। କିନ୍ତୁ ଖାଇବା ତ ନିହାତି ଦରକାର ନା, ଯେତେ ଟଙ୍କା ନେଲେ ବି ଖାଇବ ମଣିଷ। ସେଥିପାଇଁ ସମସ୍ତେ ବି ସେଇଠି ଖାଉଥିଲେ। ଖାଇଲା ପରେ ଆମେ ପଳେଇ ଆସିଥିଲୁ ଆମ ଟେଣ୍ଟ ପାଖକୁ। ଦେଖିବ, ରାତିରେ ତ କିଛି ଜଣା ପଡ଼ୁନଥିଲା କିଏ ଅଛନ୍ତି କିଏ ନାହିଁ। ବାକି କିଛି ଲୋକ ଥିଲେ, ସେମାନେ ବି ଫିଷ୍ଟ ପ୍ରୋଗ୍ରାମ୍ ନେଇକି ଆସିଥିଲେ, ଫିଷ୍ଟ କିଛି କରୁଥିଲେ। କିଛି ଜଣ ନିଆଁ ଲଗେଇକି ବି ସେ ବସିଥିଲେ, କିଛି ଜଣ ଡ୍ୟାନ୍ସ ବି ଏନ୍ଜୟ କରୁଥିଲେ ତାଙ୍କ ଫ୍ରେଣ୍ଡମାନଙ୍କ ସହିତ ଆସିକି ଏମିତି। ବାକି ଟିକେ ଟିକେ ଲାଇଟ୍ ଦ୍ୱାରା ଆମେ ଯେଉଁଠି ଲାଇଟ୍ ଦେଖାଯାଉଥିଲା, ଆମେ ଜାଣିପାରିଲୁ କି ହଁ, ସେଠି କିଏ ଅଛନ୍ତି। ନହେଲେ ପାହାଡ଼ ଉପରେ ତ କିଛି ବି ଜଣାପଡ଼ୁନଥିଲା।
ଗାଇସ୍, ବର୍ତ୍ତମାନ ଆମେ ଅଛୁ ଏବେ ଦେଓମାଳିର ପୁରା ଟପରେ। ତ ଆପଣ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଆମେ ଏଠି କାଠ ମଗେଇଥିଲୁ ଏତିକି, ଆଉ ସେଟା ଜଳି ସାରିଲାଣି। ତ ନିଆଁ ଜାଳିକି ଆମେ ରହୁଛୁ। ଏଠି ଟେମ୍ପରେଚର ଏବେ କେତେ ଅଛି?
ମାନେ ଟେମ୍ପରେଚର 13 ଡିଗ୍ରୀ ଅଛି। ଦେଖିବାକୁ ଚାହିଁବି, ଦେଖନ୍ତୁ, ଟେମ୍ପରେଚର 13 ଡିଗ୍ରୀ ଅଛି। ତ ଏଠି ଭାଉଜ ବସିଛନ୍ତି। କେମିତି ଲାଗୁଛି?
ଏବେ ତ ବଢ଼ିଆ ଲାଗୁଛି, କାହିଁକିନା ଏବେ ଟିକେ ନିଆଁଟା ଜାଳି ବସିଛୁ ତ, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି।
ନିଆଁ ଜଳୁଛି। ସେପଟେ ମଧ୍ୟ ଲୋକ ସବୁ ଅଛନ୍ତି। ଏପଟେ ବି ସବୁ ଲୋକ ରହୁଛନ୍ତି। ଏପଟେ ନିଜେ ରୋଷେଇ କରି ଖାଉଛନ୍ତି ଲୋକ, ଆଣିଛନ୍ତି ଜିନିଷ। ଆଉ ତମକୁ କେମିତି ଲାଗୁଛି ବ୍ରଦର? ଆଉ ଏଇଟା ହଉଛି ଆମ କ୍ୟାମ୍ପ, ଯୋଉଠି ରହିବୁ। ତାର ଚେନ୍ ଅଛି ତଳେ।
ହଁ, ଏଇ ଭିତରେ, ତାରି ଭିତରେ ସବୁ ରହିବୁ ଆଜି।
26ର କଣ୍ଡିସନ, ରାସ୍ତା କଣ୍ଡିସନ ଦେ। ଆଗରୁ ଲୋକ ଆସୁଥିଲେ 10-15 ବର୍ଷ ତଳୁ।
ସେଇଟା ମାଟି ରାସ୍ତାରେ।
ତାପରେ ବହୁତ ରାତି ହେଇଯାଇଥିଲା, ସେଥିପାଇଁ ବାହାରେ ତ ଥଣ୍ଡା ରହିହେବନି କି ବୁଲି ହେବନି। ସକାଳେ ଟିକେ ବୁଲିକି ଯିବା ପାଇଁ ବାହାରିଲୁ। ସେଥିପାଇଁ ରାତିରେ ଟିକେ ରେଷ୍ଟ କରିବା ପାଇଁ ଆଉ ଟେଣ୍ଟ ଭିତରେ ଶୋଇଥିଲୁ। କିନ୍ତୁ ମୁଁ ଭାବିଲି ଥଣ୍ଡା ଲାଗିବ, ଥଣ୍ଡା ତ ଲାଗିନି। ସାର୍ ପୁରା ଫୋନ୍ ଦେଖିବାରେ ବ୍ୟସ୍ତ, ପୁରା ନିଆରା। ମୋତେ ବି ଟିକେ ଦେଖନ୍ତୁ। ସେ ବି ଦେଇଥିଲେ କମ୍ବଳ, ତା ତଳେ ଗୋଟେ ସୋଲ ଦେଇଥିଲେ, ଯେଉଁଟା ଉପରେ ଆମେ ଶୋଇଥିଲୁ। ସୋଲ ଟାଇପ୍ର, ତା ଉପରେ ଗୋଟେ ବିଛଣା ଟାଇପ୍ର ଦେଇଥିଲେ, ମାନେ ତା ଉପରେ ପକାଇବା ପାଇଁ। ଆଉ ତକିଆ ଫକିଆ ସବୁ ଦେଇଥିଲେ, ଆଉ ଘୋଡ଼େଇ ହେବା ପାଇଁ ବି କମ୍ବଳ ଦେଇଥିଲେ। ତାପରେ ଶୋଇବା ପରେ ଉଠିଲା ବେଳକୁ ଦିନ ହେଇଯାଇଥିଲା ଯେ ଖରା ବି ପଡ଼ିଲାଣି, ନିଦ ଲାଗିଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ୱାଓ! ମାନେ ସେଠି ଆସିବା ପାଇଁ ଇଚ୍ଛା ହେଉନଥିଲା ବି। ଦିନ ମାନେ ବି ଆମେ ସେଠି ଖରାରେ କେମିତି ରହିଥାନ୍ତୁ। ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା। ଆପଣମାନେ ବି ଯାଆନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ଆହୁରି ଉପରକୁ ବି ଆମେ ଯାଇନଥିଲୁ। ଆହୁରି ଉପରେ ଯେଉଁ ଟପ୍ ଆହୁରି ଉପରେ ଅଛି, ବହୁତ ଚାଲିବା ପାଇଁ ପଡ଼ିବ ଉପରକୁ। ମୁଁ କହିଲି ଆଉ ତ ଯାଇପାରିବିନି, ଆଉ ବି ଆମେ ଯାଇନଥିଲୁ। ଆଉ ଥଣ୍ଡା ଲାଗୁଥିଲା, କିନ୍ତୁ ଖରା ହେବାରୁ ଏତେ ଟିକେ ହାଲକା ହାଲକା ଥଣ୍ଡା, ଏତେ ଆଉ ଥଣ୍ଡା ଲାଗୁନଥିଲା। କିନ୍ତୁ ରାତିରେ ବହୁତ ଥଣ୍ଡା ଥିଲା। ଦେଖିପାରୁଥିବେ କେତେ ଟେଣ୍ଟ ସେଠି। ମୁଁ ରାତିରେ କିଛି ବି ଦେଖାଯାଉନଥିଲା। ମୁଁ ଦିନରେ ଦେଖିଲା ବେଳକୁ ଏତେ ଲୋକ ଅଛନ୍ତି, ରାତିରେ କିଛି ଜଣାପଡ଼ୁନଥିଲା କିଏ କେଉଁଠି ଅଛନ୍ତି, ଟେଣ୍ଟ କେଉଁଠି ଅଛି ବି ଆମେ ଜାଣିପାରୁନଥିଲୁ। ଖାଲି ଯେଉଁଠି ଲାଇଟ୍ ସେଇଠି। ସେଠି ନେଟୱାର୍କ ନାହିଁ କି କିଛି ବି ନାହିଁ, ନା କେଉଁଠି କଲ୍ କରିହେବ ନା କଲ୍ ଆସିହେବ, କିଛି ବି ନାହିଁ। ନେଟୱାର୍କ ତ ଟୋଟାଲି ହିଁ ନାହିଁ। ଦେଖିପାରୁଥିବେ କେତେ ଲୋକ ଥିଲେ। ତାପରେ ଆମେ ଯେହେତୁ ଯାଇଛୁ ଗୋଟେ ଜାଗା, ଯେମିତି ଫଟୋ ଫଟୋ ଉଠେଇବା ନା ଟିକେ, ସେଥିପାଇଁ କିଛି ନ ମାନିକି ଆଗକୁ ମୁଁ ମାଡ଼ି ଚାଲିଲି ଟିକେ ଫଟୋ ଉଠେଇବା ଲାଗି।
ତାହେଲେ ତମ ତମ କରୁନା କର। ହୁଁ।
ଫଟୋ ଉଠେଇବା ଲାଗି କୁଆଡ଼େ କୁଆଡ଼େ ଗଲେ ବି ପଳେଇଯିବ ମଣିଷ। ସେ ଜଙ୍ଗଲ ହଉ କି ସେ ଯେମିତି ହଉ, ପୁରା ଫିଲ୍ମ ଷ୍ଟାଇଲରେ ଟିକେ ହାତ ଖୋଲା କରିଦେଇ ଟିକେ ଫଟୋ ନେଇଗଲି।
ହୁଁ।
ତାପରେ ଆମେ ପାଖ ଆଖ ସେ ଜାଗା ସେଇଠି ସବୁଆଡ଼େ ଟିକେ ବୁଲିଗଲୁ। ବୁଲିକି ତାପରେ ଆମେ ସେଇଠୁ ବାହାରି ଆସିଲୁ। ସେଇଟା ଥିଲା ଆମେ ଯେଉଁଠି ଥିଲୁ ସେଇଟା ଦେଓମାଳି। ବାସ୍ ଏପଟ ସାଇଡ଼୍ରେ ଆଉ ଗୋଟେ ଅଛି ତଳମାଳି। ଦେଓମାଳି ତଳମାଳି ଅଳ୍ପ ଅଳ୍ପ ଡିଷ୍ଟାନ୍ସରେ ତଳମାଳି ଅଛୁ। କିନ୍ତୁ ଲେଟ୍ ହେଇଯାଇଥିଲା ଯେ ଏତେ ଦିନ ହେଲାଣି ସେମ୍ ଜାଗା।
ଆଉ ସେଥିପାଇଁ ତଳମାଳିକି ଯାଇନଥିଲୁ, ରିଟର୍ଣ୍ଣ କରିଥିଲୁ। କୋରାପୁଟ ବହୁତ ହି ବଢ଼ିଆ ଏରିଆ, ବହୁତ ହି ଭଲ ଲାଗିଲା।
ଏଠି ଏତେ ଟେଣ୍ଟ ଅଛି ନା?
ଖାସ କରି ରୋଡ଼ ବି ଦେଖନ୍ତୁ, ବହୁତ ସୁନ୍ଦର।
ବର୍ତ୍ତମାନ ଆମେ ଦେଓମାଳିରୁ ରିଟର୍ଣ୍ଣ କରୁଛୁ। ଦେଖିପାରୁଥିବେ ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ପୁରା ନ୍ୟାଚୁରାଲ ଭ୍ୟୁ। ଖାଲି ଫିଲ୍ମରେ ହିଁ ଏମିତି ଭ୍ୟୁ ଆସେ, ଆପଣମାନେ ଦେଖିଥିବେ। ଏଇଟା କିନ୍ତୁ ନ୍ୟାଚୁରାଲ, ଆସିଲେ ଜାଣିପାରିବେ, ବହୁତ ହି ବଢ଼ିଆ।
ତ ତାପରେ ଆମେ ସେଇଠୁ ରିଟର୍ଣ୍ଣ କରୁଥିଲୁ।
ଏଇଟା ଯା ଗୋଟେ ସାଇଡ୍ କରିକି।
ପାଣି ଏତେ ବାଟରୁ ଆସିଲୁ, କିନ୍ତୁ ପାଣି କେଉଁଠି ଦେଖିନଥିଲି। ଏଇଠି ଦେଖିଲି ଗୋଟେ ପାଣି କେଉଁ ସାଇଡ଼ରୁ ଆସୁଛି, କିନ୍ତୁ ଜାଣିପାରିଲିନି କେଉଁଠୁ ଆସୁଛି ପାଣିଟା। ବହୁତ ସୁନ୍ଦର ଭ୍ୟୁ, ନ୍ୟାଚୁରାଲ ଭ୍ୟୁ। ତ ସେଠି ଗଲେ ତ ଆସିବା ପାଇଁ ଇଚ୍ଛା ହିଁ ହେବନି।
ଗାଡ଼ି ଗଡୁଛି ଖାଲି।
ଦେଖନ୍ତୁ, ଏ ପିଲାଟି କେମିତି ଦୌଡ଼ି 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 ପଳେଇଲା। ମୁଁ କହିଲି ତମ ସେ ତାଙ୍କର କ'ଣ ତାଙ୍କୁ ମଜା ଲାଗିଲା। ତାପରେ ଆମେ ବାହାରିଗଲୁ। ନେକ୍ସଟ କେଉଁଠିକି ଯାଉଛୁ, କ'ଣ କରୁଛୁ ସେଇଟା।